ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ଆଜି ଓଡ଼ିଆ ନବବର୍ଷ ଅର୍ଥାତ୍ ପଣା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତି ନିମନ୍ତେ ମୁଁ ସୁଚରିତା ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ଆଉ welcome କରୁଛି ଆଉ ଥରେ ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। ସୋ ଭିଉଅର୍ସ, ଆପଣମାନେ ମୋତେ ସବସ୍କ୍ରାଇବ୍ କରିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋ ଭିଡ଼ିଓସ୍ ଦେଖୁଥାନ୍ତୁ, ମୋତେ ଏନକରେଜ୍ ଲାଗୁଛି ତାକି ମୁଁ ଆହୁରି ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣେ। ସୋ ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନେ ତ ସମସ୍ତେ ଭଲ ଥିବେ, ସିଓର ଭଲ ଥିବେ। ମୁଁ ବି ଭଲ ଅଛି। ମୋ ପୁଅ ବି ଦେଖନ୍ତୁ କ'ଣ କରୁଛି। ଶିବାଇ, ତୁ କୁଆଡ଼େ ଗଲୁ? ଏଇ ଦେଖ, ଖଟ ଉପରେ ଖେଳୁଛି। ଏବେ ସେ ଖାଇବ। ଶିବାଇ, ଏସି ରିମୋଟ୍ ରଖିଦେ। ଭିଉଅର୍ସ, ଆଜି କ'ଣ କରିଛି ମୁଁ ସଂକ୍ରାନ୍ତିରେ? ମନ୍ଦିର ଯାଇକି ଆସିଲିଣି, ହନୁମାନ ମନ୍ଦିର ଆମ ଘର ପାଖରେ। ମୁଁ ସୁନ୍ଦର ଲାଗିଛି, ଆପଣ ଦେଖିପାରିବେ। ଆଉ ଶିବାଇ, ହାଏ କହିଦେ, ଦେଖେ କି ଆସିଛନ୍ତି, ଦେଖେ, ହାଏ କହିଦେ, ହାଏ ହାଏ କହିଦେ। କହ, ପଡ଼ିଯିବ। ଏସି ରିମୋଟ୍ ଏପଟେ ରଖ। ସବୁ ଇଜି ଅଛି। ମୁଁ ତା ଖାଇବା ପ୍ରିପେୟାର କରିକି ଆଣିଲିଣି, ଯାଉଛି ଖୁଆଇବି ତାକୁ। ଆଉ ଆସନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଆଉ ଆଜି କ'ଣ ପଣା କରିବି ସ୍ପେଶାଲ 4ଟା ବେଳେ ଆପଣମାନଙ୍କୁ ଦେଖେଇବି। ସୋ ପ୍ଲିଜ୍ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଭିଡ଼ିଓସ୍ ଶିବାୟ ଆଉ ସୁଚରିତାର। ତ ଶିବାୟ ଶୋଇପଡ଼ିଛି। ଏବେ ମୁଁ ଆସିଲିଣି, ଖାଇ ବି ସାରିଲିଣି। ଲଞ୍ଚ କରିଥିଲି ପୋଟଳ କୁର୍ମା। ଆଉ ଦେଖନ୍ତୁ, ଏଇଟା ଗୋଟେ ନଡ଼ିଆ ରସା ଦେଇକି କରିଥିଲି। ଦେଖନ୍ତୁ, ନଡ଼ିଆ ଦେଇକିନା ପୋଟଳ କୁର୍ମା କରିଥିଲି, ସାଦା, ବିନା ପିଆଜ ରସୁଣ। ୟା ରେସିପି ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି ମୋର ଅଲଗା ଭିଡ଼ିଓରେ। ଆଉ ଡାଲି, ଖେଚୁଡ଼ି କରିଥିଲି। ସଂକ୍ରାନ୍ତି ସରିଲାଣି। ଏବେ ଆମେ ସନ୍ଧ୍ୟା ସମୟରେ ପଣା ସଂକ୍ରାନ୍ତିରେ ବେଲ ପଣା କରିବା। ତ ମୁଁ ଶିବାୟ ଶୋଇଛି, ତ ତା ଭିତରେ ସେ ଉଠିବା ପୂର୍ବରୁ ମୁଁ ବେଲପଣାକୁ ଆଗେ ବେଲକୁ ଭାଙ୍ଗିକି, ବଢ଼ିଆ ବାସ୍ନା ହେଉଛି, ପାଚି ଯାଇଛି ବୋଧେ। ତ ବେଲକୁ ଭାଙ୍ଗିକି ତାର ଜୁସ୍ଟା ବାହାର କରିଦିଏ। ଆଉ ସନ୍ଧ୍ୟାବେଳେ କଦଳୀ ଚକଟିକି ବଢ଼ିଆ ସେ ପଣା ଟିକେ ଭୋଗ କରିବା ଠାକୁରଙ୍କୁ, ଆମେ ପିଇବା। ତ ଚାଲନ୍ତୁ ଦେଖିବେ ମୁଁ କେମିତି ପଣା କରୁଛି ବେଲରେ। ଆସନ୍ତୁ, ତ ଏଇଟାକୁ ଫାର୍ଷ୍ଟ ଭାଙ୍ଗିବା। ଚାଲନ୍ତୁ ଭାଙ୍ଗିଦିଏ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭିଉଅର୍ସ, କେତେ ସୁନ୍ଦର ପାଚିଛି ବେଲଟା। ଅବଶ୍ୟ ବହୁତ ଦିନ ଆଗରୁ ତାକୁ ବାହାର କରିକି ରଖିଦେଇଛନ୍ତି, କିଣି ଦେଇଥିଲି। ଆଜି ତାକୁ ଆରାମସେ ପଣା କରିବି। ତିନିଟା ବେଲ। ସଂକ୍ରାନ୍ତିରେ ପଣାଟା ଟିକେ ନ କରିବା, ଭୋଗ ନ କରିବା, ତାହେଲେ ଭଲ ଲାଗିବନି ନା। ତ ମୁଁ ସେ ପଣା ତାପରେ ତାକୁ କେମିତି, ଏଇଟା ମୋର ଗୋଟେ ଚାବି ରିଙ୍ଗଟା, ବଟ୍ ଏଇଟା ଲୁହାଟା ମାରିଦେଲା ପରେ ଏଇଟା ଫଟେଇବାକୁ ଭଲ ହୁଏ। ଦେଖନ୍ତୁ, ଫାଟିଗଲାଣି। ଗୋଟେ ଫଟେଇକି ରଖିଛି। ଏଇଟା ତ ବଢ଼ିଆ ସେ ପାଚିଛି, ଦେଖୁଛନ୍ତି ତ। ଚାଲନ୍ତୁ। ସୋ ଭିଉଅର୍ସ, ମୁଁ ତିନିଟା ଯାକ ବେଲ ଫଟେଇ ଦେଇଛି। ଦେଖନ୍ତୁ, ତିନିଟାକୁ ବଢ଼ିଆ ସେ ପାଚିଛି ବି। ଯାଉଛି ତାକୁ ଚାମଚରେ କାଢ଼ିକି ପ୍ରିପେୟାର କରିବି। ଏଇଟା ହେଲା। ଆଉ ଆସନ୍ତୁ ଦେଖିବେ ମୁଁ ବେଲ। ସୋ ଭିଉଅର୍ସ, ମୁଁ ବେଲ ସବୁ ଫଟେଇକି ତାର ରସ ବାହାର କରିଦେଇଛି। ଏବେ ତାର ଜୁସ୍ଟା ମୁଁ ବନାଉଛି। ଦେଖନ୍ତୁ, ସେଇଟା ସବୁଠୁ କଷ୍ଟ। ତେବେ ଟିକେ ପାଣି ଦେଇକି ପ୍ରଥମେ ତା ଦଳ ଗୁଡ଼ାକୁ ଯେମିତି ବେଲ ଗୁଡ଼ା ପରଫେକ୍ଟଲି ବାହାରିବ, ସେଇ ଅନୁସାରେ ଆପଣଙ୍କୁ ସେଟାକୁ ଦଳିବାର ଅଛି। ମୁଁ ଯେମିତି ଦଳୁଛି ଦେଖନ୍ତୁ। ଗୋଟେ ଜାଗା ନେଇଯିବେ, ଅଳ୍ପ ପାଣି ଆଡ଼୍ କରିଦେବେ, ତାପରେ ତାକୁ ଦଳିବେ। କିନ୍ତୁ ବେଲଟା କେତେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, କେତେ ଭଲ, ସମସ୍ତେ ଜାଣିଛନ୍ତି ବେଲର ଔଷଧୀୟ ଗୁଣ କ'ଣ। ଆଉ ଖରାଦିନେ ଆକ୍ଚୁଆଲି ଏଇ ଜିନିଷଟାକୁ ଖାଇବା ପେଟ ପାଇଁ କେତେ ଆବଶ୍ୟକୀୟ, ଏଇଟା ସମସ୍ତଙ୍କୁ ଜଣାଥିବା ଦରକାର। ତଥାପି ମୁଁ କହିଦେଉଛି, ଖରାଦିନେ କଣ୍ଟିନ୍ୟୁ ପିଅନ୍ତୁ। ଦେଖନ୍ତୁ, ବେଲଟା ଯେଉଁଠି ମୁଁ ଚକଟିଥିଲି, ଏଇଥିରେ ବେଲରେ ଏଇଭଳିଆ ତ ଦଳ ବାହାରେ, ଯେଉଁଟାକି ପଣାରେ ପଡ଼େନି, ପାଟିରେ ଲାଗେ। ଯାହାକୁ ଆମେ ଏମିତି ଗୋଟେ ଛଣା ସାହାଯ୍ୟରେ ତାକୁ ଏମିତି ଟିକେ ଦଳିଦେବା। ଦଳିଦେଲେ କ'ଣ ହେଉଛି ନା, ଦେଖନ୍ତୁ, ତା ଭିତରେ ରସଟା ରହୁଛି। ଦେଖିଲେ? ଏମିତି ବେଲର ଜୁସ୍ ବାହାର କରିଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଇଏ କରିବି। ଏଇଠି ଗୋଟେ ଦଳଟାକୁ ରଖିବେ, ଦଳଟା ଫୋପାଡ଼ିବେନି। ୟା ଦେହରେ ପୁନର୍ବାର ଆଉ ଥରେ ପାଣି ଦେଇକି ଚକଟିବେ। ଏମିତି ଷ୍ଟୋର୍ କରିକି ରଖିବେ। ଦେଖନ୍ତୁ ଏମିତି। ତାପରେ ଏଇଟାକୁ ଏମିତି ପୁରାଇବେ। ସବୁତକ ନେଇଗଲି। ମୁଁ କମ୍ ସେ କମ୍ ତିନିଟି ବେଲ ନେଇଛି ମିଡ଼ିୟମ୍ ସାଇଜ୍ର।
ଆପଣ ତିନିଟାରୁ ଅଧିକା କରିପାରିବେନି, ବୋର୍ ଲାଗିବ। ତିନିଟା ହିଁ ଠିକ୍ ଅଛି। ଆମେ 6 ଜଣ ମେମ୍ବର, ତିନିଟା ବେଲ ଆମ ପାଇଁ ଠିକ୍ ଅଛି। ଦେଖନ୍ତୁ, ଚାଲିଛି, ଧୀରେ ଧୀରେ କରିପାରିବେ। ଆର ଗୋଟେ ମଞ୍ଜି ବି ଗଲେ ପାଟିରେ ଲାଗିଲେ ଅବାଗିଆ ଲାଗେ। ସବୁ ଦେହ ପାଇଁ ଦରକାର, କିନ୍ତୁ ଆମେ ପରଫେକ୍ଟଲି କରିବା ପାଇଁ ଦଳକୁ ଭଲସେ କାଢ଼ିଦେବା। ଭିଉଅର୍ସ, ଦେଖନ୍ତୁ, ବେଲପଣା ପାଇଁକି ଯାହା ସବୁ ଦରକାର ମୁଁ ରେଡ଼ି କରୁଛି ଟିକେ ଟିକେ। ବର୍ତ୍ତମାନ ଏଇଟା ବେଲର ଜୁସ୍ ବାହାର କରିଦେଇଛି, ନଡ଼ିଆ କୋରା ଆଉ କଦଳୀ। ଏଇଟାରେ ଟିକେ ପାନ ମଧୁରୀ ଫ୍ଲେଭର୍ ପାଇଁ ପାଣିରେ ତିନ୍ତା ହେଇଛି, ଏଇଟା ତିନ୍ତି ଯିବ। ଆକୁ ବାଟିକି ଚାହିଁଲେ ଆପଣ ଦେଇପାରିବେ, ଡାଇରେକ୍ଟ ଦେଇପାରିବେ, ବଟ୍ ଆକୁ ବାଟିକି ଦେଇଦେଲେ ଭଲ, ପିଇବାକୁ ଭଲ ଲାଗେ। ତ ନଡ଼ିଆ ରେଡ଼ି। ମୁଁ ଛେନା ପ୍ରସ୍ତୁତ କରିଦିଏ, ତାପରେ ପଣା ଷ୍ଟାର୍ଟ କରିବା। ସବୁ ଭିଉଅର୍ସ, ଦେଖନ୍ତୁ, ବେଲପଣାରେ ମୁଁ କଦଳୀ, ନଡ଼ିଆ ଆଉ ମହୁରି ଛେଚା, ମହୁରି ରସ ଦେଇଦେଇଛି। ତା ଦେହରେ ଆମେ ଟିକେ ଥଣ୍ଡା ପାଣି ଆଉ ଚିନି ଆଡ଼୍ କରିବା। ସୋ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋର ବେଲ ପଣା ନଡ଼ିଆ କଦଳୀ ଛେନାରେ। ଚାଲନ୍ତୁ, ଏବେ ଆକୁ ଟିକେ ଭୋଗ କରିକି ପିଇବା। ତେବେ ଭିଉଅର୍ସ, ମୁଁ ପୂଜା କରିଦେଇଛି ଠାକୁରଙ୍କ ପାଖରେ ପଣା। ଏବେ ମୁଁ ଘରେ ସମସ୍ତଙ୍କୁ ଯାଉଛି ପଣା ଦେବି, ପିଇବେ। ଆଉ ପଣା ବି ପ୍ରସ୍ତୁତ ହେଇଯାଇଛି। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି ଫାର୍ଷ୍ଟ। ସୋ ଏଇଟା ତ ମିଶେଇ ଦେବି ମୁଁ ଇଏରେ, ଟିକେ ତାକୁ ନେଉଛି ତାଟିଆରେ, ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି ଆକ୍ଚୁଆଲି। Tasty but.